ଲକ୍ଷ୍ମଣ, ଏ ଯୋଉ ଆଶ୍ରମ ଦେଖାଯାଉଛି, ଏ କାହାର ଆଶ୍ରମ ଜାଣିଛ?
କାହାର ଭାଇ?
ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କିଛି ସମୟ ବିଶ୍ରାମ ମାଗି ନେବା।
ଚାଲନ୍ତୁ ଭାଇ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ପୂର୍ଣ୍ଣ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା, ଏ ଦେଖ ଅନୁସୟା।
ସ୍ୱାମୀ।
ଆମର ଏ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ, ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ହେଲା ରେ ମା, ହେଲା। ଐସୁ ଲକ୍ଷଣୀ ହୋଇଥା ରେ ମା, ଐସୁ ଲକ୍ଷଣୀ ହୋଇଥା। ସ୍ୱାମୀ।
ପ୍ରିୟେ।
ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ନେଇଯାଅ ପ୍ରିୟେ।
ସ୍ୱାମୀ।
ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଆରେ ମା, ଆମେ ଏବେ କୁଟୀରକୁ ଯିବା। ଚାଲନ୍ତୁ ମା।
କୁହ ବାବା।
ମୁନିବର।
କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର।
ବାବା।
ମୋ ଦୁଃଖର କାହାଣୀ ଶୁଣିବେ?
କୁହ ବାବା।
ତେବେ ଶୁଣନ୍ତୁ ମୁନିବର, ମୋ ଦୁଃଖର କାହାଣୀ। ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୌଶଳ ଦେଶର ଦଶରଥ ନୃପମଣି ହେ।
ବାବା।
ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭ ଉତ୍ପନ୍ନ ମୋହି, ଆସିଲେ ସଙ୍ଗତେ। ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ଏ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ। ମୁନିବର, ଏ ହେଉଛି ମୋ ଦୁଃଖର କାହାଣୀ।
ବାବା। ବାବା।
ମୁନିବର।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର।
ମୁନିବର।
ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର।
ବାବା, ବାବା।
କୁହନ୍ତୁ ମୁନିବର।
ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର।
ଆସ ବାବା, କିଛି ଫଳ କରିବ ଭୋଜନ ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା।
ମୁନିବର।
ଏଇ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର।
ଚାଲ ସେଠାକୁ, ସ୍ନାନ ତର୍ପଣ ସାରି ଫଳମୂଳ ଭୋଜନ କରିବ।
ତେବେ ଚାଲନ୍ତୁ ମୁନିବର।
ଚାଲ ବାବା।